ଖୁବ୍ ଶୀଘ୍ର ଆରମ୍ଭ ହେବ ସୂର୍ଯ୍ୟୋଦୟ ଯୋଜନା। କୋଟିଏ ଛାତରେ ଲାଗିବ ସୌର ପ୍ୟାନେଲ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରାଯିବ। ଏହାଦ୍ୱାରା କେବଳ ଗରିବ ଓ ମଧ୍ୟବିତ୍ତଙ୍କ ବିଜୁଳି ବିଲ୍ କମିବ ନାହିଁ, ବରଂ ଶକ୍ତି କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ଆସିଗଲା ନୂଆ ସ୍କିମ୍ ସୂର୍ଯ୍ୟୋଦୟ ଯୋଜନା, ଘୋଷଣା କଲେ ମୋଦି। ସୂର୍ଯ୍ୟୋଦୟ ଯୋଜନା। ଅଯୋଧ୍ୟାରେ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପୂଜାର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୌରଶକ୍ତି ଯୋଜନା ଘୋଷଣା କରିଛନ୍ତି। ଏହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ସୂର୍ଯ୍ୟୋଦୟ ଯୋଜନା ମାନେ କ'ଣ? ସୂର୍ଯ୍ୟୋଦୟ ଯୋଜନାରେ କ'ଣ କ'ଣ ଲାଭ ପାଇବେ? ଚାଲନ୍ତୁ, ଆଜି ସେଇ ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି। ତା ଆଗରୁ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ଘଣ୍ଟି ଚିହ୍ନକୁ ଅଲ୍ ଜାଗାରେ ସିଲେକ୍ଟ କରିକି ନୋଟିଫିକେସନ୍ ବଟନ୍ ଅନ୍ କରିବେ। ଏମିତି ଇନଫର୍ମେସନାଲ୍ ଭିଡ଼ିଓ ମାନେ ଆଗକେ ଆପଣମାନେ ପାଇପାରିବେ। ଦେଖନ୍ତୁ, ସୂର୍ଯ୍ୟୋଦୟ ଯୋଜନା, ଏହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ ଏକ ଯୋଜନାରେ ଅଧୀନରେ 1 କୋଟି ଘରେ ଛାତ ଉପରେ ସୋଲାର ଲଗାଇବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିବେ। ଏହାଦ୍ୱାରା କେବଳ ଗରିବ ଓ ମଧ୍ୟବିତ୍ତଙ୍କ ବିଜୁଳି ବିଲ୍ କମିବ ନାହିଁ, ବରଂ ଶକ୍ତି କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବ। ସୋମବାର ଜାନୁଆରୀ 22 ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ କହିଛନ୍ତି, ସୂର୍ଯ୍ୟବଂଶୀ ଭଗବାନଙ୍କ ଶ୍ରୀରାମଙ୍କ ଆଲୋକରୁ ବିଶ୍ୱର ସମସ୍ତ ଭକ୍ତ ସର୍ବଦା ଶକ୍ତି ପାଆନ୍ତି। ଆଜି ଅଯୋଧ୍ୟାରେ ପବିତ୍ର ଅବସରରେ ମୋର ସଂକଳ୍ପ ଆଉ ଦୃଢ଼ ହେଉଛି ଯେ ଭାରତୀୟମାନଙ୍କୁ ସେମାନଙ୍କ ଘର ଛାତ ଉପରେ ନିଜସ୍ୱ ସୌର ଛାତ ଉପରେ ବ୍ୟବସ୍ଥା ରହିବା ଉଚିତ। ଅଯୋଧ୍ୟାରୁ ଫେରିବା ପରେ ମୁଁ ପ୍ରଥମ ନିଷ୍ପତ୍ତି ନେଇଛି ଯେ ଆମ ସରକାର 1 କୋଟି ଘର ଛାତ ଉପରେ ସୋଲାର ଲଗାଇବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିବେ। ଏଥିରେ ଲାଭବାନ ହେବେ ଗରିବ ଓ ମଧ୍ୟବିତ୍ତ ବର୍ଗଙ୍କୁ ମିଳିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ତାଙ୍କୁ ତାଙ୍କ ରୋଜଗାରର ଏକ ବଡ଼ ଅଂଶ ବିଜୁଳି ବିଲ୍ ବାବଦରେ ଖର୍ଚ୍ଚ କରିବାକୁ ପଡ଼ୁଛି। ବିଜୁଳି ବିଲ୍ ନେଇ ଦେଶରେ ରାଜନୀତି ମଧ୍ୟ ହୋଇଥାଏ। କେତେବେଳେ ବିଲ୍ ଛାଡ଼ ପ୍ରସଙ୍ଗରେ ତ କେତେବେଳେ ମାଗଣା ବିଜୁଳି ପ୍ରସଙ୍ଗରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଇଥାଏ। ଏହି ଯୋଜନା ଜରିଆରେ ସରକାର ଏଭଳି ପ୍ରସଙ୍ଗରେ ରାଜନୀତିକୁ ଶେଷ କରିବାକୁ ଉଦ୍ୟମ କରୁଛନ୍ତି। ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ସମସ୍ତଙ୍କ ପ୍ରତି ଏକ ଘୋଷଣା। ସେ ରାମଲାଲାଙ୍କ ପୂଜା ଅର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ତା ନାଁ ହେଉଛି ସୂର୍ଯ୍ୟୋଦୟ ଯୋଜନା। ଆପଣମାନେ ଜାଣିଲେ ସମସ୍ତେ ଫ୍ରେଣ୍ଡସ୍, ସୂର୍ଯ୍ୟୋଦୟ ଯୋଜନା ମାନେ କ'ଣ? ଆଉ ରହିବନି ବିଜୁଳି ସଙ୍କଟ, ପ୍ରତି ଘରେ ପହଞ୍ଚିବ ସୌରଶକ୍ତି। ଏହାକୁ ସତ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଖୁବ୍ ଶୀଘ୍ର 1 କୋଟି ଘର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରାଯିବ। ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ସମାରୋହରୁ ଫେରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ଆଲୋକରୁ ବିଶ୍ୱର ସମସ୍ତ ଭକ୍ତ ସର୍ବଦା ଶକ୍ତି ପାଆନ୍ତି। ଅଯୋଧ୍ୟାର ପବିତ୍ର ଅବସରରେ ମୋର ସଂକଳ୍ପ ଆଉ ଦୃଢ଼ୀଭୂତ ହେଉଛି ଯେ ଭାରତୀୟମାନଙ୍କୁ ଘର ଛାତ ଉପରେ ନିଜସ୍ୱ ସୌର ପ୍ୟାନେଲ ବ୍ୟବସ୍ଥା କରାଯିବା ଉଚିତ। ଅଯୋଧ୍ୟାରୁ ଫେରିବା ପରେ ମୁଁ ପ୍ରଥମ ନିଷ୍ପତ୍ତି ନେଇଛି। ଭଗବାନ ଶ୍ରୀରାମଙ୍କ ପବିତ୍ର ପ୍ରାଣ ପ୍ରତିଷ୍ଠା ଅବସରରେ ଅଯୋଧ୍ୟା ଗସ୍ତ ପରେ ପ୍ରଧାନମନ୍ତ୍ରୀ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ ଓ କହିଥିଲେ, ସୌର ପ୍ୟାନେଲ ପ୍ରତି ପରିବାର ଛାତ ଉପରେ ବ୍ୟବହାର କରାଯିବ।